ସ୍ୱାଗତ କରୁଛି ମୁଁ ପୁଷ୍ପା।
କରୋନା ମହାମାରୀ ଦୀର୍ଘ 3 ମାସ ବିତିଥିଲା ପରେ ବର୍ତ୍ତମାନ ତା'ର ପ୍ରଭାବ ଧୀରେ ଧୀରେ ଅଧିକ ଦେଖିବାକୁ ଦେଖି ସରକାର ପୁଣି ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି ଯେ କି ପ୍ରତ୍ୟେକ ବ୍ଲକରେ କୋଭିଡ଼ ହସ୍ପିଟାଲ କରାଯିବ। ଆଉ ବର୍ତ୍ତମାନ ଆମେ ଅଛୁ ଗରଦପୁର ବ୍ଲକର ପାଟକୁରା କୋଭିଡ଼ ଯେଉଁ ମେଡ଼ିକାଲ ରହିଛି, ସେଇଠି କେତେ ଦୂର ପ୍ରସ୍ତୁତ ହୋଇସାରିଛି ମେଡ଼ିକାଲ ଏବଂ କିଭଳି ରହିଛି ପ୍ରସ୍ତୁତି କାର୍ଯ୍ୟ, ଆଉ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା ନା ନାହିଁ, ଆଉ କେତେ ଦିନ ଲାଗିବ, ସେ ବିଷୟ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ସରପଞ୍ଚ, ଯେ ଏଠିକାର ଯେ ଏ କାମ ତଦାରଖ କରୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଏ ଯୁଦ୍ଧକାଳୀନ ଭିତରେ ସେ କେମିତି କାର୍ଯ୍ୟ କରିଛନ୍ତି ଆଉ କେଉଁ ପର୍ଯ୍ୟନ୍ତ ଗଲାଣି। ସାର୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ପ୍ରଥମେ ଆପଣ କେତେ ବାଟ ବର୍ତ୍ତମାନ କାର୍ଯ୍ୟ ଗଲାଣି ଆପଣଙ୍କର?
ଆମେ ପୁରା ଅଛି 80% କାମ ଗଲାଣି। ଆଉ 2 ଘଣ୍ଟା ଭିତରେ ଆମେ କାମ କରୁ 80 ବେଡ଼୍ ପାଇଁ ପ୍ରସ୍ତୁତ କରିସାରିଲୁଣୁ। ଆଉ ଆନୁଷ୍ଠାନିକ ଯେଉଁ ଅଛି କାର୍ଯ୍ୟ, ଆଉ ଗୋଟାଏ ଦିନରେ ସରେଇଦେବୁ।
ସରିଗଲା ପରେ ଯେଉଁ କ'ଣ କ'ଣ କାର୍ଯ୍ୟ ସବୁ କରିଛନ୍ତି?
ସାନି ନୂଆ ହେଉଛି ହ୍ୱାଇଟ୍ କଲର୍ ଦେଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଡ଼ିଓ ଆଉ ଆସିଷ୍ଟାଣ୍ଟ ଆସି ଦେଖି, ଜିଲ୍ଲାପାଳ ଯେଉଁ ଆସି କହିଥିଲେ, ଏଡ଼ିଓ ମଧ୍ୟ ଆସିଥିଲେ। ଆଉ ତ ସାନି ଭଲ ମେଡ଼ିକାଲ ଯେମିତି ମେଡ଼ିକାଲ ଭଳିଆ ଦେଖାଯିବ, ସେଇଭଳି ଆମେ କାର୍ଯ୍ୟକ୍ରମ କରି ପୁରା ଚିକଚାକ୍ କରିକିରି ଆମେ 80 ବେଡ଼୍ ପ୍ରସ୍ତୁତ କରିସାରିଲୁଣୁ। ଆଉ ଆନୁଷ୍ଠାନିକ ସଫାସଫି ଚାରିକରଟା ହେଉଛି, ଆଉ ଗୋଟାଏ ଦିନେ ସରିଯିବ।
ଆଉ ଗୋଟେ ଦିନ ଭିତରେ ସାରିଦେବେ ବୋଲି ଯାହା ସରପଞ୍ଚ ମହୋଦୟ କହୁଥିଲେ। ଗୋଟେ କଥା ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠେ, ଯେତେବେଳେ କରୋନା ମହାମାରୀ ବର୍ତ୍ତମାନ ଧୀରେ ଧୀରେ ତା'ର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ବର୍ତ୍ତମାନ ଆର ଶେଷ କେବେ ଏହା ତ କେହି ଆକଳନ କରିନାହାନ୍ତି। ସେ ନେଇ ବର୍ତ୍ତମାନ ସରକାର ଗୋଟେ ପୁଣି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମେଡ଼ିକାଲ କରିବେ, ଆଉ ଯେଉଁ ମେଡ଼ିକାଲରେ ସେଇ ସ୍ଥାନୀୟ ଲୋକଙ୍କୁ ସେଇଠି ପ୍ରଥମ ରଖାଯିବ। ସେ ନେଇ ଆଉ ଟିକେ ଅଧିକ ଆଲୋଚନା କରିବା। ସାର୍, ଏଇ ଯେଉଁ ବେଡ଼୍ ପ୍ରସ୍ତୁତ କରାଯାଉଛି ଆପଣଙ୍କର ଏଠି କେଉଁ ଲୋକ ଆସି ରହିବେ, କେମିତି କିଛି?
ସେଇଟା ଜିଲ୍ଲାପାଳ ବା ବିଡ଼ିଓଙ୍କ ନିର୍ଦ୍ଦେଶ। ଆମକୁ ବେଡ଼୍ କରିବା ପ୍ରସ୍ତୁତ ଯାହା କହିଛନ୍ତି, ପ୍ରସ୍ତୁତ କରିବା ପାଇଁ ବେଡ଼୍ ଆମେ 80 ବେଡ଼୍ କରିବା ପାଇଁ, ଆଉ 20 ବେଡ଼୍ କରିବା 100 ପାଇଁ ପ୍ରସ୍ତୁତ ଅଛି। ଆଉ 20ଟା ଗୋଟେ ସିଦ୍ଧେଶ୍ୱର ହାଇସ୍କୁଲ କରୁଛୁ, 20 ବେଡ଼୍ ପାଇଁ ସେଠି ପ୍ରସ୍ତୁତ କରୁଛୁ କାଲି ତା ପାଇଁ। କିନ୍ତୁ ଲୋକ ଆମ ଯାହା ମୋ ଜାଣିବାରେ ଗରଦପୁର ବ୍ଲକର ଯେଉଁ ଲୋକ ଆସିବେ, ସେମାନେ ଦିନକୁ ଦିନ ରେଟ୍ ଆଜି ତ 1000 କେତେ ବାଢ଼ିଲାଣି, 1200 କେତେ ବଢ଼ିଲାଣି, କାଲି 1000 ଥିଲେ, ହୁଏତ କାଲି ଅଧିକା ବଢ଼ିପାରେ। ଗୋଷ୍ଠୀ ସଂକ୍ରମଣ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ସେଥିପାଇଁ ସରକାରଙ୍କର ଲୋକ ବଢ଼ିବା ସକାଶେ ସରକାର ସାନି ଆଉ ନୂତନ କୋଭିଡ଼ କଷ୍ଟ ସେଣ୍ଟର କରିଛନ୍ତି। ସେଥିପାଇଁ ଆମେ 80, ଜିଲ୍ଲାପାଳ କହିଲେ 80 କରିବା ପାଇଁ ପ୍ରସ୍ତୁତ ଥିଲୁ, ଏବେ 100 କରିବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ଆଉ 20ଟା ବେଡ଼ ଆମର କାଲି ଶେଷ କରିବୁ ସିଦ୍ଧେଶ୍ୱର ସ୍କୁଲ।
ଡକ୍ଟରମାନେ କେବେ ଆସିବେ କି?
ଡକ୍ଟର ଆସିଥିଲେ, ନିୟମିତ ଆସୁଛନ୍ତି, ଦେଖି ଯାଉଛନ୍ତି। ଡକ୍ଟର କାଲି ଆସିଥିଲେ, ତାଙ୍କର ପାରାମେଡ଼ିକାଲ ଷ୍ଟାଫ୍ ଆସିଲେ ହିଁ ରହିବା ପାଇଁ ତାଙ୍କୁ ବ୍ୟବସ୍ଥା କରିଦେଉଛନ୍ତି। ସେ ଆସି ପରଦିନ ଠାରୁ ରହିବା ବୋଲି ଜଣାପଡ଼ିଛି।
ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ଏହି ହସ୍ପିଟାଲ, ଆଉ ନିୟମିତ ଡକ୍ଟର ମଧ୍ୟ ଆସିଲେଣି, ଆଉ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆସୁଛନ୍ତି। ପୁରା ସମ୍ପୂର୍ଣ୍ଣ ପର୍ଯ୍ୟାୟରେ କାମ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରତ୍ୟେକ ବ୍ଲକ ମାନଙ୍କରେ ବର୍ତ୍ତମାନ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ କୋଭିଡ଼ ହସ୍ପିଟାଲ। ତ ଦେଖିବାର ବାକି ଯେ ଏଇ ଯେଉଁ ରୋଗର ପ୍ରାଦୁର୍ଭାବ କେତେ ବଢ଼ୁଛି, ଆଉ ଆ ପରେ ବ୍ଲକ ୱାଇଜ୍ ଯେତେବେଳେ କରାଗଲାଣି ଆର ସଂଖ୍ୟା କେତେ ବଢ଼ିବ। ଯେହେତୁ ଗୋଷ୍ଠୀ ସଂକ୍ରମଣ, ଯାହା ସରପଞ୍ଚଙ୍କ କହିବା ମୁତାବକ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି, ତ ଗୋଟେ ବିପଦ ଆଡ଼କୁ ଆମେ ଗତି କରୁଛେ। ହେଲେ ବି ଭୟଭୀତ ନ ହୋଇ ରୋଗକୁ ସାମ୍ନା କରିବା, ମାସ୍କ ପିନ୍ଧିବା ଆଉ ସାନିଟାଇଜ୍ ବ୍ୟବହାର କରିବା, ଏଇଭଳି ପ୍ରିକସନ୍ ନେଲେ ହୁଏତ ଆମେ ଜିତିପାରିବା ବୋଲି ଆଶା କରୁଛେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।